ଆଇଆଇସିଙ୍କ ମୃତଦେହ ଉଦ୍ଧାର ଘଟଣାରେ କମିଶନରେଟ୍ ପୋଲିସର ଛାନଭିନ୍। ମୃତ ଆଇଆଇସି ବିୟୁଟି ମହାନ୍ତିଙ୍କ ଦୁଇ ଭଉଣୀ ଓ ସ୍ୱାମୀଙ୍କ ବୟାନ ରେକର୍ଡ କରିଛି କମିଶନରେଟ୍ ପୋଲିସ। ଚାଉଳିଆଗଞ୍ଜ ଥାନାରେ ରେକର୍ଡ କରାଗଲା ବୟାନ। ବିଏନ୍ଏସ୍ ଧାରା 180 ଅନୁଯାୟୀ ବୟାନ ରେକର୍ଡ କରାଯାଇଛି। ମୃତ ଆଇଆଇସିଙ୍କ ମୋବାଇଲ, ଲାପଟପ୍, ଚାଟ୍ ହିଷ୍ଟ୍ରି ମଧ୍ୟ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। କଟକ ଡିସିପି ଋଷିକେଶ ଖିଲାରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଜଣେ ଅତିରିକ୍ତ ଡିସିପି, ଜଣେ ଏସିପି ଏବଂ ଦୁଇ ଜଣ ଇନ୍ସପେକ୍ଟରଙ୍କୁ ରଖାଯାଇଛି। ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। କୌଣସି ହାତ ଲେଖା ବା ଏହି ଲିଙ୍କ ଥିବା କାଗଜପତ୍ର ମିଳିନାହିଁ। ବିୟୁଟି ମହାନ୍ତିଙ୍କ ମୋବାଇଲ ଫୋନ୍ ଜବତ କରାଯାଇଛି। ଯାଞ୍ଚ ପାଇଁ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। କଲ୍ ରେକର୍ଡ, ଚାଟିଂ ଆଦି ଅନୁଧ୍ୟାନ କରାଯାଉଛି। ଆଗାମୀ ଦିନେ ଦୁଇ ଦିନ ଭିତରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ ବୋଲି ଆଶା ରହିଛି। ମୃତକଙ୍କ ପରିବାର ବର୍ଗଙ୍କ ବୟାନ ରେକର୍ଡ କରାଯାଇଛି। ପରିବାର ସହିତ କମିଶନରେଟ୍ ପୋଲିସ ନିରନ୍ତର ଯୋଗାଯୋଗରେ ରହିଛି। ପରିବାର ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ। ଏହି ମାମଲାରେ କୌଣସି ଅସମର୍ଥିତ ସୂତ୍ରରୁ ଖବର ପ୍ରସାରଣ ନ କରିବା ପାଇଁ ଗଣମାଧ୍ୟମକୁ ଅପିଲ କରିଛନ୍ତି କଟକ ଡିସିପି। ପାରିବାରିକ ଭାବାବେଗ ସହିତ ଯୋଡ଼ି ହୋଇ ରହିଛି ଏହି ମାମଲା। ଆର୍ଥିକ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ବ୍ୟାଙ୍କଗୁଡ଼ିକୁ ତଥ୍ୟ ମଗାଯାଇଛି। ଲାଷ୍ଟ କଲ୍ ରେକର୍ଡଗୁଡ଼ିକର ଯାଞ୍ଚ କରାଯାଉଛି। କାହା କାହା ସହିତ କ'ଣ କଥା ହୋଇଥିଲେ ତାର ତର୍ଜମା କରାଯାଉଛି। ଅନ୍ୟପଟେ ଆଇଆଇସିଙ୍କ ମୃତ୍ୟୁ ଏବେ ପୋଲିସ ମହଲରେ ବଡ଼ ହଲଚଲ ସୃଷ୍ଟି କରିଛି। ପୋଲିସ ଅଧିକାରୀ ଚାପରେ ରହୁଛନ୍ତି କି, ଚାପ ସମ୍ଭାଳି ନପାରି ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି ବୋଲି ପୋଲିସ ମହଲରେ ଏବେ ଚର୍ଚ୍ଚା ବଢ଼ିଛି ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା।
ଇନିସିଆଲ ଷ୍ଟେଜ୍ରେ ବି ଆମର ସାଇଣ୍ଟିଫିକ୍ ଟିମ୍ ଥାଉ, ଆମର ନିଜ ପୋଲିସ ଟିମ୍ ବି ସବୁ ଏରିଆ ଗୁଡ଼ିକ ସର୍ଚ୍ଚ କରିଥିଲେ କିଛି ଡକ୍ୟୁମେଣ୍ଟାରୀ, କିଛି ହାତ ଲେଖା ପାଇବା ପାଇଁ। ତ ସେଟାରେ ଆମେ ନ ପାଇବାରୁ ତାଙ୍କର ମୋବାଇଲ ଫୋନ୍ସ ଆମେ ଇମିଡ଼ିଏଟଲି ସିଜ୍ କରିକି ଏସ୍ଏଫ୍ଏସ୍ଏଲ୍କୁ ଯାଇଛି, ସାଇବର ଫୋରେନ୍ସିକ୍ ଡିଭିଜନକୁ। ତାର ପ୍ରାୟୋରିଟି ଏକ୍ଜାମିନେସନ୍ ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ। ଆମ ଟିମ୍ ଆଜି ଯାଇକି ତାର ଫଲୋଅପ୍ ବି ନେବ, ଯେହେତୁ ଡିଜିଟାଲ ଏଭିଡେନ୍ସ ଆମର କିଛି ରହିବାର ଅନୁମାନ ଆଉ ଆମକୁ କିଛି ଜାନକାରୀ ମିଳୁଛି, ତ ସେ ଅନୁସାରେ ଆମେ ସେଟା କରିବୁ। ତା ଛଡ଼ା ତାଙ୍କର ଆଜି ଆମେ ପୁରା ଟେକ୍ନିକାଲ ଡେଟା ବି ମଗାଇ ଦେଇଛୁ। ବ୍ୟାଙ୍କ ଫାଇନାନ୍ସିଆଲ ରିଲେଟେଡ଼ ପାଇଁ ବି ଆମର ଗୋଟେ ଟିମ୍ ଲାଗିଛନ୍ତି, କିଛି ସେମିତି ଆଙ୍ଗେଲ ଥିଲା କି। ଯେମିତି ଆପଣଙ୍କ ଆଗରୁ ଅପଡ଼େଟ୍ ଦିଆହେଇଛି, ତାଙ୍କ ଆମେ ପୋଷ୍ଟମର୍ଟମ୍ ବି ଟିମ୍ ଅଫ୍ ଡକ୍ଟର୍ସ ଠାରୁ କରାଇଥିଲୁ, ଓଭରଅଲ୍ ସର୍କମଷ୍ଟାନ୍ସେସ୍ ଆଉ ସେନ୍ସିଟିଭିଟି ଦେଖିକି। ଆଜି ଆମେ ଚେଷ୍ଟା କରିବୁ ଆଜି କାଲି ଭିତରେ ପିଏମ୍ ରିପୋର୍ଟ ବି କଲେକ୍ଟ କରିକି, ସୋ that ଗୋଟେ ଆମର ଇନକ୍ୱାରିକୁ ଏକ ଡିରେକ୍ସନ୍ ମିଳିପାରିବ।
କଥା ହେଉଛି, ସେଠି ଜଣେ ସୁଇସାଇଡ୍ କରିବେ, ଯିଏକି ରାତି 10ଟା ପରେ ସ୍ୱାମୀଙ୍କ ସହ କଥାବାର୍ତ୍ତା କରିଛନ୍ତି ଏବଂ ଏମିତି କିଛି ଅସ୍ୱାଭାବିକ ଘଟଣା ଘଟିନି ପରିବାର ଭିତରେ। ପୋଷ୍ଟିଂ ବାବଦରେ ବି ସେମିତି କିଛି ଲାଗୁନି। ଏଣୁ ନିଶ୍ଚିତ ଭାବରେ ସନ୍ଦେହଜନକ ଘଟଣା ବୋଲି ଯିଏ ବି ଭାବିବ। ସୋ ନିଜ ଥାନା ଭିତରେ ଜଣେ ଆଇଆଇସିଙ୍କ ଡେଥ୍ ହେବା, ଏଇଟା ଗୋଟେ ଭାରି ଦୁଃଖଦାୟକ, ମର୍ମନ୍ତୁଦ ଘଟଣା। ସୋ ନିଶ୍ଚିତ ଭାବରେ ଏଇଟାକୁ ଅତି ସିରିୟସଲି ଏ ଘଟଣାକୁ ନିଆଯିବା ଦରକାର। ଯଦି କୌଣସି ପ୍ରକାର କିଛି ଫାଉଲ୍ ପ୍ଲେ ଥିବ, ତାକୁ ପୋଲିସ ତାକୁ ଭଲ ମାତ୍ରାରେ ବା ଭଲ ଭାବରେ ତଦନ୍ତ କରିକି ଘଟଣାଟିକୁ କାଢ଼ିବା ଦରକାର।